ମୋ ନାଁ ଅଭିକ୍ସା ସାସମଲ, ମୁଁ କଟକରୁ ବିଲଙ୍ଗ କରେ। ଆଉ କଲିକତା ରେପ୍ କେସ୍ ଏଇଟା not only କଲିକତାରେ ହେଉଛି, ଏଇଟା ସବୁ ଷ୍ଟେଟ୍ରେ ହେଉଛି। ତ ଏଇଟା ସବୁ ଷ୍ଟେଟ୍ରେ ହେଉଛି, not only କଲିକତାରେ। ଆମର ଯେଉଁ ଓଡ଼ିଶାରେ ବି ଏବେ ରିସେଣ୍ଟ ଦୁଇ ତିନିଟା କେସ୍ ହେଇଛି, ଯେଉଁଟାକି ବି ଲୁଚା ଛପାରେ ହେଇକିନା ତାଙ୍କମାନଙ୍କୁ କୌଣସି ବି ନ୍ୟାୟ ଦିଆଯାଇନି। ତ ମୁଁ କହିବି ଏଥିପାଇଁ ଆମର ଗଭର୍ଣ୍ଣମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ ପୋଲିସ ଅଛି, ମାନେ ଯାହା ବି କିଛି କମିଶନରେଟ୍ ପୋଲିସ ଯେଉଁମାନେ ବି ଅଛନ୍ତି ନା, ତ ସେମାନେ ଗୋଟେ କଡ଼ା ପଦକ୍ଷେପ ନେବା ଦରକାର, ଯେମିତି ଆଗାମୀ ଦିନରେ କୌଣସି ଝିଅ ବୋହୂ ମାନେ ରେପ୍ ହେବେ ନାହିଁ। ଆଉ ଆମେ ନିଜେ ବି ଯଦି ରାତି ଅଧରେ ଏକଲା ଚାଲିକି ଯିବୁ, ଆମେ ନିଜକୁ ସେଫ୍ ଫିଲ୍ କରିବୁ, ସେଇଟା ଫର୍ଷ୍ଟ ଦରକାର। ଏଇଭଳିଆ ମାନେ ଦୋଷୀମାନଙ୍କୁ ଦଣ୍ଡ ଏପର୍ଯ୍ୟନ୍ତ ଯେମିତି ଆମର ବାହାର କଣ୍ଟ୍ରିରେ ଯେମିତି ଯେଉଁ ପ୍ରକାରର ଦଣ୍ଡଟା ଅଛି, ସେଇଟା ଆମ ଇଣ୍ଡିଆରେ ନାହିଁ। ତ ଫାର୍ଷ୍ଟ ସେଇଟା ଇଣ୍ଡିଆରେ ହେବା ଦରକାର।
Thank you.
ଏଇଭଳିଆ ମାନେ ଦୋଷୀମାନଙ୍କୁ ଦଣ୍ଡ ଏପର୍ଯ୍ୟନ୍ତ ଯେମିତି ଆମର ବାହାର କଣ୍ଟ୍ରିରେ ଯେମିତି ଯେଉଁ ପ୍ରକାରର ଦଣ୍ଡଟା ଅଛି, ସେଇଟା ଆମ ଇଣ୍ଡିଆରେ ନାହିଁ। ତ ଫାର୍ଷ୍ଟ ସେଇଟା ଇଣ୍ଡିଆରେ ହେବା ଦରକାର।
Thank you.